ପୁରୀ ଜିଲ୍ଲା ପିପିଲି ଏନ୍ଏସି 12 ନମ୍ବର ୱାର୍ଡର ଯୁବ ଉଦ୍ୟୋଗୀ ସୋନୁ ଅଗ୍ରୱାଲ। ଜୈବିକ ସାର ତାଙ୍କୁ ଦେଇଛି ପରିଚୟ। ପ୍ରଥମେ କତା ଶିଳ୍ପରେ ନିଜର ଗୁଜୁରାଣ ମେଣ୍ଟାଇଥିବା ବେଳେ ଏବେ କତା ଗୁଣ୍ଡରୁ ଜୈବିକ ସାର ଉତ୍ପାଦନ କରି ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। ଦିନେ ଚାକିରି ଖୋଜୁଥିବା ସୋନୁ ଏବେ ବେକାର ଯୁବକ ଯୁବତୀଙ୍କୁ ଦେଉଛନ୍ତି ଜୀବିକା।
ଯୁବ ଉଦ୍ୟୋଗୀ ସୋନୁ ଅଗ୍ରୱାଲ ଚାଷୀ କିଭଳି ଜୈବିକ ପଦ୍ଧତିରେ ଚାଷ କରିବେ ପ୍ରସ୍ତୁତ କରୁଛନ୍ତି ଜୈବିକ ସାର। 34 ବର୍ଷୀୟ ସୋନୁ ଜୀବ ବିଜ୍ଞାନରେ ସ୍ନାତକ ପରେ ଅଗ୍ରୱାଲ କତା ଶିଳ୍ପ ନାଁରେ କରିଛନ୍ତି ପ୍ରକଳ୍ପ। କତାଗୁଣ୍ଡ, ଜୀବଜନ୍ତୁଙ୍କ ହାଡ଼ଗୁଣ୍ଡ, ନିମ୍ବ ପିଡ଼ିଆ, ଉପକାରୀ ଜୀବାଣୁର କଲଚର ଆଦି କମ୍ପୋଷ୍ଟ କରି ତିଆରି କରୁଛନ୍ତି ଜୈବିକ ସାର। ସ୍ଥାନୀୟ ଅଞ୍ଚଳରୁ କତାଗୁଣ୍ଡ, ଗୁଜରାଟରୁ ଜୀବଜନ୍ତୁଙ୍କ ହାଡ଼ଗୁଣ୍ଡ ସଂଗ୍ରହ କରିଥାନ୍ତି ସୋନୁ। ଏହି ସାର ଭୁବନେଶ୍ୱର ଓୟୁଏଟି ସମେତ ମହାରାଷ୍ଟ୍ର, ତ୍ରିପୁରା, ପଞ୍ଜାବ, ଆସାମ, ଛତିଶଗଡ଼ ଆଦି ରାଜ୍ୟ ଯାଉଥିବା ବେଳେ ଦେଶ ବାହାରକୁ ମଧ୍ୟ ରପ୍ତାନୀ କରାଯାଇଥାଏ। ଏଥିପାଇଁ ଦୈନିକ କାମ କରନ୍ତି 4ରୁ 5 ଜଣ ଶ୍ରମିକ।
ଏଥିରେ ନିମ୍ବ, ବୋନମିଲ୍ ଏମିତି ଗୁଡ଼ାଏ ଜିନିଷ ମିଶାଉଛି, ଯାହାଫଳରେ ଆମର ଯେଉଁ ଚାଷବାସରେ ଗଛ ପାଇଁ ଯେଉଁଟା essential nutrient, micro nutrient, macro nutrient ସବୁ ଜିନିଷକୁ ଏନରିଚ୍ କରି ହେଉଛି। ନିମ୍ବ, ବୋନମିଲ୍ ଏସବୁ ଜିନିଷ ୟୁଜ୍ କରୁଛି। କିଛି କଲଚର ୟୁଜ୍ କରିବା ଫଳରେ ଏଗୁଡ଼ାକ ସବୁ ଗୋଟେ ଷ୍ଟେବୁଲ୍ ଫର୍ମକୁ ଆସୁଛି ଏବଂ ଏନରିଚ୍ ହେଉଛି। ଚାଷୀ ଏହାର ଜୈବିକ ସୋର୍ସ ପାଇକି, ନ୍ୟାଚୁରାଲ ସୋର୍ସ ପାଇକି ସବୁ ଜିନିଷକୁ କମ୍ପ୍ଲାଏ କରିପାରିବ ଯାହା ଚାଷରେ ଦରକାର।
ଜୈବିକ ସାରରେ ଯେଉଁ ଫସଲଟି ଉତ୍ପାଦନ କରାଯାଉଛି, ମାନେ ଆମେ ତ ଏଠି କେମିକାଲ ଦ୍ୱାରା ଯେଉଁ ସାର ବ୍ୟବହାର କରିକି ଯେଉଁ ବାଇଗଣ, ଆଳୁ, ପୋଟଳ ଯାହା ବି ମାନେ ସାର ପିଡ଼ିଆ ଦେଇକି ତିଆରି କରାଯାଉଛି, ଏଇଟା କିନ୍ତୁ ତାଠୁ ମାନେ ସମ୍ପୂର୍ଣ୍ଣ ଭିନ୍ନ, ଯାହାକି ଜୈବିକ ପଦ୍ଧତିରେ ସାର ତିଆରି ହେଇଛି। ଜୈବିକ ସାରଟା ବ୍ୟବହାର କଲେ ଫସଲଟି ଭଲ ମାନେ ଅମଳ ଦେଉଛି ଏବଂ ଶରୀର ପ୍ରତି ମଧ୍ୟ କ୍ଷତିକାରକ ନୁହେଁ।
ଜୈବିକ ସାର ବ୍ୟବହାର କରି ଅଞ୍ଚଳର ଚାଷୀ ଲାଭବାନ ହେଉଛନ୍ତି। ଚାଷ ପାଇଁ ପୂର୍ବରୁ ବ୍ୟବହାର କରୁଥିବା ରାସାୟନିକ ସାରଠାରୁ ଜୈବିକ ସାର ପନିପରିବା ଫସଲ ପାଇଁ ବେଶ୍ ଉପଯୋଗୀ ହୋଇଛି। ଏହା ପ୍ରୟୋଗ ଦ୍ୱାରା ଭଲ ଚାଷ ହେଉଥିବା କହିଛନ୍ତି ଚାଷୀ।
ଏଇ ଜିନିଷ କରିବା ଦ୍ୱାରା ଆମେ ଦେଖିଲୁ ଯେ ଏତେ ସୁବିଧାରେ ହେଉଛି, ଭଲ ୟିଲ୍ଡ ହେଉଛି, ଭଲ ଫସଲ ମଧ୍ୟ ଭଲ ହେଉଛି, ଫଳ ମଧ୍ୟ ଭଲ ଧରୁଛି। ତେଣୁ ଏ ଜିନିଷଟାକୁ ଆମେ ଗ୍ରହଣ କରିବା ପାଇଁ ବେଶୀ ଆଗ୍ରହ ପ୍ରକାଶ କଲୁ। ଆଉ ଆମ ଘର ପାଖରେ ଏଇଟା ହେଉଛି, ଆମେ ତ ଆଗ ଜାଣିନଥିଲୁ, କିନ୍ତୁ ଏବେ ଜାଣିଲା ପରେ, ଏଇ ଜିନିଷଟା ପ୍ରଭାବଟା ଜାଣିଲା ପରେ ଆମେ ନିଜେ ବ୍ୟବହାର କରୁଛୁ। ଆଉ ଆପଣ ତ ଦେଖୁଥିବେ କେମିତି ଫସଲ ଆମେ କରିଛୁ ସବୁ।
ସେ ସାରଟା ଆମର ରାସାୟନିକ ସାରଟା ଦେଉଥିଲେ, ମାନେ ସେଇଟା ଆମକୁ ଗଛଟା ତତେଇ ଦେଉଥିଲା, ଆଉ ମଧ୍ୟ ଗଛଟା ବି ସେତେ ତେଜ ରହୁନଥିଲା। ତାପରେ ଏ ସାରଟା ବ୍ୟବହାର କଲାଠାରୁ ଆମେ ଦେଖିପାରୁଛୁ ଯେ ଗଛଟା ଟିକେ ଭଲ ତେଜ ରହୁଛି ଆଉ ହୃଷ୍ଟପୁଷ୍ଟ ମଧ୍ୟ ରହୁଛି।
ବେକାର ଯୁବକ ଯୁବତୀ ପାଠ ପରେ ଚାକିରି ପଛରେ ଦୌଡ଼ୁଥିଲା ବେଳେ ସୋନୁ ଅଗ୍ରୱାଲ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। ନିଜେ ସ୍ୱାବଲମ୍ବୀ ହେବା ସହିତ ସୋନୁ ବେକାର ଯୁବକ ଯୁବତୀଙ୍କୁ ରୋଜଗାର ଯୋଗାଇ ଦେବାରେ ସକ୍ଷମ ହୋଇପାରିଛନ୍ତି। ପୁରୀ ପିପିଲିରୁ ଦେବାଶିଷ ସିଂ ରାନ, ନ୍ୟୁଜ୍ 18 ଓଡ଼ିଆ।